ନଟା ବିଲରେ ଲାଗିଥାଏ। ଆମେ ରାତି 2ଟାରୁ 10-12 ଜଣ ଯିବୁ ପାଣି ପକେଇବାକୁ। ପାଣି ପକେଇବା ଭିତରେ ଆମେ କଥାବାର୍ତ୍ତା ହେଇକି ଖାଇ ପିଇକି ଶୋଇଲୁ। ଶୋଇବା ଭିତରେ ରାତି 2ଟା ଠିକ୍ ହେଇଛି, ଡାକ ପକେଇଲା। ଡାକ ପକେଇଲା ଯେ ଭୂତ, ଆସ 9ଟାରେ ପାଣି ପକେଇବାକୁ ଯିଆରେ।
କିଏ?
ଆମେ ସେଠୁ କ'ଣ ତରବର ହେଇକିରି, ଆଉ ଆମର ପାଖ ପଡ଼ୋଶୀ ଯେଉଁ ଲୋକ ଥିଲେ ସିଏ ନ ଯାଇକି, ଆମ ପଡ଼ିଶାରେ ଯିଏ ଲଗେଇଛନ୍ତି ସିଏ ନ ଯାଇକିରି ଆମେ ତା ସାଙ୍ଗରେ ପଳେଇଲୁ। ଆମେ କହିଲୁ ଲୋକ ତ ଗଲେଣି, ଆମେ ଗଲୁ। ସିଏ କ'ଣ କଲା ନା ଚୁଆରେ ପଶିଗଲା। ସେ ଖାଲି ପାଣି ବୁଡ଼େଇଲା, ଆମକୁ ଆଣିକି ଦେଲା।
ଚୁଆ କ'ଣ?
ମାନେ ଖାଲ ଖୋଳା ହେଇଥି ପାଣି କନ୍ଦମୂଳ ଦିହରୁ ହୁଡ଼ାରେ ପଡ଼ିବ ବୋଲି।
ହଁ ହଁ
ସେ ଖାଲି ପାଣି ବୁଡ଼େଇଲା, ଆମେ ଖାଲି ଦୌଡ଼ିକିନି ନଟାରେ ପକେଇଲୁ। ବୁଡ଼େଇ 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 ଆମେ ହତାଶ ହେଇଗଲୁ ସେତେବେଳକୁ। ସିଏ ଖାଲି ଯୋଡ଼ା ଯୋଡ଼ା କରି ବୁଡ଼େଇକି ଦେଉଛି, ଆମେ ଖାଲି ଯୋଡ଼ା ଯୋଡ଼ା କି ନେଇକି ପକଉଛୁ ପାଣିରେ। କନ୍ଦମୂଳ ବିଲ ଟେକା କିଆରି, ଗୋଡ଼ ଗୁଡ଼ାକ ବି ସବୁ କକନା ଉଠିଗଲାଣି। ସେଠୁ କ'ଣ କଲୁ, ଆରେ ଇଏ କ'ଣ କିରେ ଏମିତିଆ ପାଣି ବୁଡ଼ଉଛି, ଆମକୁ ଦେଉଛି, ଆମେ ପାଣି ନେଇ ପକଉଛୁ। ଆମେ ସେଇଠୁ କ'ଣ କଲୁ, ଥକ୍ ଥାକ୍ ହେଇକି ଚାରି ପାଞ୍ଚ ଜଣ ଯାକ ଛିଡ଼ା ହେଇଗଲୁ। ସେ କ'ଣ କରୁଛି ଆଗେ କରୁ ଦେଖିବା। ଚାରି ପାଞ୍ଚ ଜଣ ଯେତେବେଳେ ଛିଡ଼ା ହେଲୁ, ସେ କ'ଣ କହୁଛି, ହୁଁ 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 ହେଉଛି। ସେ ଆଉ କଥା କହୁନି। ଆମେ କହୁଛୁ, ଏ ରହିଥିବ, ଆମ ଗୋଡ଼ ହାତ କ'ଣ ହେଇଗଲାଣି, ଆମେ ଆଉ ଯାଇପାରିବୁନୁ, ରହିଥିବ, ଆମ ଗୋଡ଼ ହାତ କ'ଣ ହେଇଗଲା, ଆମେ ଆଗେ ଗୋଟେ ବସଉଁ। ସେ ଖାଲି ଚୁଆ ଭିତରେ ହୁଁ ହେଉଛି, ଆମେ ଉପରେ ବଇଛୁ। ଖଣ୍ଡ ଦୂର ବାଟରେ ଆମେ ନଟା ବିଲରେ ବଇଛୁ। ସେଠୁ ସେ କହୁଛି ହୁଁ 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 କହୁଛି, ମାନେ ସେ କହୁଛି ଆସ। ଆମ ତ ପାଣି ବୋହି ବୋହିକି ଆମେ ହତାଶ ହେଇଗଲୁ, ସେ ବୁଡ଼େଇ ବୁଡ଼େଇକି ଦେଇ ହତାଶ ହେଇଗଲେ, ଆମେ ଭୟରେ ବଇଛୁ ସେଠି। ଆଉ ସେତେବେଳେ ସକାଳ ପାଇଲା ଯେମିତି ଉଠିକି ତ ଚୁଆରୁ ମାଇଲା ଯୋଡ଼ିଏ, ଆଉ କୁଆଡ଼େ ସେ ପବନ ଭଳିଆ ଉଡ଼ିଗଲା ବୋଲି ଆଉ ପାଇଲାନି।
କିଏ?
ଭୂତ। ସକାଳ ପାଇଗଲା ଯେମିତି, ସେଠୁ ଆମେ ସେଠୁ ବସିଲୁ। କିଏ ସେ ଲୋକ କ'ଣ, ଆମ ପଛେ ପଛେ ଲୋକ ବି ଗଲେ ନଟାରେ ପାଣି ପକେଇବାକୁ। ଆମେ ଯାଇକି ଆମର ପଡ଼ି ସାଇଲେ, କିନ୍ତୁ ସେ ଆମ ପଛରେ ପୁଣି 7 8 ଜଣ ଗଲେ, ସେ ସେଇ ଚୁଆରୁ ପାଣି ପକେଇଲେ। ଆମେ କହିଲୁ ସମସ୍ତେ ତ ଆଇଛନ୍ତି, ଆମେ ଆସିଲୁ, ସେ ଡାକିଦେଲା, ପଳେଇ ଆଇଲୁ।